ଶୁଣ।
রেডি করু, রেডি করু। କେନ୍ଦ୍ରାପଡ଼ା ଜିଲ୍ଲାয় একটু নতুন পোল নির্মাণকে নিয়ে অভিযোগ এসেছে গো।
হ্যাঁ। ଘଟଣା ଘଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର କାଉପଡ଼ା ପଞ୍ଚାୟତରେ। ସେଇ ପଞ୍ଚାୟତର ଥକେଇ ନେଉଳି ଗାଁ ଦେଇକି ଯାଇଥିବା 21 ନମ୍ବରର ପାଟନାଳୀ ଉପରେ ଗୋଟେ ପୋଲ ନିର୍ମାଣ ହେଲେ ତାର ସଂଯୋଗୀକରଣ ରାସ୍ତା ନିର୍ମାଣ ହେଇପାରିଲେନି। ହେଲେ ପୋଲ କରିବୁ ପୁଣି ରାସ୍ତା କରିବୁ କିଆ?
কি ব্যাপার, পোল যদি নির্মাণ হলো তবে সংযোগীকরণ রাস্তা কেন নির্মাণ হলো না?
2 ମାସ ଆଗରୁ ଠିକାଦାର ପୋଲ ନିର୍ମାଣ କରିକି କୁଆଡ଼େ ପଳେଇଲେ। ରାସ୍ତା ନିର୍ମାଣ ନ ହେବାରୁ ପାଖାପାଖି 4ଟି ପଞ୍ଚାୟତର ଲୋକମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ଅନ୍ୟ କିଛି ଉପାୟ ନ ପାଇକି ବାଉଁଶ ସିଡ଼ିର ସାହାରା ନେଉଛନ୍ତି। ବେଲେ ପୋଲ ଉପରକୁ ଚଢ଼ିବାକୁ ପଡ଼ିବ ତ।
আশ্চর্য, রাস্তা বদলে বাঁশের সিঁড়ি কেরকমের ব্যবহার হচ্ছে আমি বুঝতে পারিনি গো।
ଏକାନି ସିଡ଼ି ପକେଇକି ପୋଲରେ ଚଢ଼ୁଛନ୍ତି, ସେକାନି ଗୋଟେ ସିଡ଼ି ପକେଇକି ପୋଲରେ ଓହ୍ଲଉଛନ୍ତି। ସାମାନ୍ୟ ଟିକେ ଅସାବଧାନତା ହେଲେ ପାଣିରେ ପଡ଼ିକି ବୁଡ଼ିଯିବାଟା ତୟ। ଯୋଉଥିରେ ସ୍କୁଲ ପିଲାମାନେ ମଧ୍ୟ ଯାଆସ କରୁଛନ୍ତି। କଥାରେ ନାଇଁ କି ବାଉଁଶ ଭରସେ ଯିବ ଭୁଷୁଡ଼ି, ଭରସା ତୁଟିଲେ ଲାଗିଛନ୍ତି ଦାଢ଼ି ବୋଲେ।
ওটা নয় গো, বাউঁস ভরসে লাগিছি ধাড়ি, ভরসা তুটিলে জীব ভুসুড়ি। এটা তো একটু প্রচন্ড সমস্যা, কখন বিপদ আসবে কেউ কিছু জানতে পারবে না গো।
ପୋଲ ନିର୍ମାଣ ହେଇକି ରାସ୍ତା ନ ହେବାରୁ ଚାଷବାସ କାମରେ ବାଧା ଉପୁଜୁଛନ୍ତି। ପୋଲ କ୍ରସ୍ କରିକି ଯିବା କଷ୍ଟକର ହେବାରୁ ସେখানে ପଡ଼ିଥିବା ଜମିମାନେ ସବୁ ପଡ଼ିଆ ହେଇକି ପଡ଼ିଛନ୍ତି। ସେଥିପାଇଁ ଅଞ୍ଚଳବାସୀମାନଙ୍କର ଘୋର ଅସନ୍ତୋଷ ବଢ଼ୁଛନ୍ତି। ବୋଲେ ମେଡିସିନ ଖାଉନ, କମିଯିବ।
আচ্ছা, এই কি কথা, যদি টাকা খরচ করে যাস হয়নি তবে অসন্তোষ তো বাড়বে।
2023 ମସିହାରେ ଆଳି ବ୍ଲକ ଆଉ ରାଜନଗର ବ୍ଲକକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀ ଉପରେ ଗୋଟେ ପୋଲ ନିର୍ମାଣ ହେଇଥିଲେ। ହେଲେ ଏପର୍ଯ୍ୟନ୍ତ ପୋଲ ନିର୍ମାଣ କମ୍ପ୍ଲିଟ୍ ହେଇପାରୁନାହାନ୍ତି। ଏକମାଣିଆ ପଞ୍ଚାୟତରେ ପୋଲ ନିର୍ମାଣ ସରିଥିଲେ ବି ବ୍ୟବହାର ହେଇପାରୁନାହାନ୍ତି। ହେଲେ ଧୂପ ଦୀପ ଦେଇକି ପୂଜା କରୁନ ଆଉ।
সরকার কোটি কোটি টাকা খরচ করেন, কিন্তু ব্যবহারে কেউ আসেনি।
ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସମସ୍ତ ପୋଲର କନେକ୍ଟିଂ ରୋଡ ବ୍ୟବସ୍ଥା କରନ୍ତୁ ଆଉ ପୋଲମାନଙ୍କର ବ୍ୟବହାର ପାଇଁ ସୁବନ୍ଦୋବସ୍ତ ଏକା କରନ୍ତୁ। କଥାରେ ନାଇଁ କି ପୋଲ ସାଙ୍ଗେ ସବୁ ଅଦିନ ଝଡ଼, ନହେଲେ ଉଠିବ ରାସ୍ତାକୁ ଯୋଡ଼ ବୋଲେ।
ওটা নয় গো, ପୋଲ ସଙ୍ଗେ ସବୁ ରାସ୍ତାକୁ ଯୋଡ, ନହେଲେ ଉଠିବ ଅଦିନ ଝଡ଼।
ଯେତା।